ନମସ୍କାର ମୋର ୟୁଟ୍ୟୁବ୍ ଫ୍ୟାମିଲି ସମସ୍ତଙ୍କୁ ସ୍ୱାଗତ ଜଣାଉଛି ନୂଆ ଏକ ଭିଡ଼ିଓ। ତ ମୁଁ ଛୋଟା ଏଇ ଭିଡ଼ିଓରେ। ତ ଆଜି ହେଉଛୁ 12 13 ତାରିଖ ହେଲା କି 13 ତାରିଖ ସକାଳୁ ବର୍ଷା ଝିପିଝିପି ହେଉଛି। ତ ସେତେବେଳେ ବହୁତ ବର୍ଷା ହେଲା। ତ ଏବେ ମୁଁ ଖାଇସାରିକି ଟିକେ ମେଡ଼ିସିନ ଖାଇକି, ଦେହ ଭଲ ନଥିଲା, ତ ଖାଇକି ବାହାରି ପଡ଼ିଛି ଟିକେ ଗାଁରେ ବୁଲି ଆସିବା, କେମିତି କ'ଣ କାହା ଘରେ କିଛି ହେଉଛି। ଆଉ ସେଥିପାଇଁ ବାହାରି ପଡ଼ିଛି ଟିକେ ଭଣଜା ଘରକୁ ଯିବା। ଟିକେ ଭଣଜା ଗତକାଲି ଫୁଟା ହେଇଥିଲା, ତ ତାର ଅବସ୍ଥା କ'ଣ ଅଛି ତାକୁ ଟିକେ ଦେଖିବା। ତାପରେ ଆମେ ଟିକେ ଯିବା ପପୁକୁ ପଇସା ଦେବା ପାଇଁ। ସିଏ ଗତକାଲି ଦେଇଥିଲା ନା, ମୋ ଆକାଉଣ୍ଟକୁ ପଠେଇଥିଲା, ତାକୁ ପଇସା ୱିଡ୍ର କରିଦେଇଛି। ତାପରେ ଯିବା ବିଲ ଆଡ଼େ, କିଏ କ'ଣ କାମ କରୁଛି ଟିକେ ଦେଖିବା। ଆଉ ଏଇଟା ହେଉଛି ସକାଳ ସକାଳ ଆମ ଗାଁର 10ଟା ହେଇଗଲାଣି ହେଲା କି 10ଟା ହେଇଗଲାଣି। ଆମ ଗାଁର ଦୃଶ୍ୟ ଏଇସବୁ ଏମିତି ସବୁ ଦେଖାଯାଉଛି। କିସ କାହିଁ ଛୋଟ ଛୋଟ ଚାଲୁଛ ଭଣଜା? You ଛୋଟ ଛୋଟ କାହିଁ ଚାଲୁଛ?
ମୋତେ ଇଞ୍ଜେକ୍ସନ ଦିଆହେଇଛି।
ହେଁ, ଇଞ୍ଜେକ୍ସନ୍ ନା?
ହଁ।
କିଏ ଗୋଟେ ଇଞ୍ଜେକ୍ସନ୍ ଦିଆଯାଇଛି? କିଏ ଗୋଟେ ଇଞ୍ଜେକ୍ସନ୍ ଦିଆଯାଇଛି?
ଦେଖା।
ହେଁ?
ଗୋଡ଼ଟା ଦେଖା, କୋଉ ଗୋଡ଼ଟା?
କିଏ ଗୋଟେ ଦିଆଯାଇଛି ଇଞ୍ଜେକ୍ସନ୍? ହୁଁ, ବାଁ ଗୋଡ଼ରେ କିଏ ଦେଲା? ଡାକ୍ତର। କିଏ ତତେ ଧରିଥିଲେ କହନା? ହେଁ, କାଠର ତ ହେଇଛି। ମୁଁ ତ ଧରିଥିଲି, ଜାଣିପାରିଲୁନି, ମୁଁ ଧରିଥିଲି। ଚାଲନା ଚାଲନା, କେମିତି ଚାଲିପାରୁ ଚାଲ। ସିଆଡ଼େ ଯା, ଭିତରକୁ ଯା, ଭିତରକୁ ଯା। ସେଇଠି ଚାଲି ବୁଲୁଛି ଛୋଟା ଲେଙ୍ଗଡ଼ା। ଇଆଡ଼େ ଆସିବୁନି, ଇଆଡ଼େ ବର୍ଷା ହେଉଛି। ଆଏ, ଆମେ କାହ୍ନା ସାଙ୍ଗରେ ଯିବା। ଛତା ଏଇଟା ପଳିଆ। କାହ୍ନା ସାଙ୍ଗରେ ଆମେ ମର୍ଣ୍ଣିଂ ୱାକ୍ କରିବା ପାଇଁ ଯିବା। ତାକୁ ଗତକାଲି ଫୁଡ଼ା ହେଇଛି, ତାକୁ 5 ବର୍ଷ ହେଇଗଲା, ତାକୁ ଫୁଡ଼ା ହେଇଛି। ଆଉ ସେ ଚାଲି ପାରୁନି, ଛୋଟ ଛୋଟ ହେଇକି ଚାଲୁଛି। ସକାଳ ତାର ଆଇମା କହୁଛି ମୁଁ ଛୋଟ ହେଲେ ବି ଚାଲିବି। ପଳିଆ ପଳିଆ, ଉଠି ପାରିବୁ ନା ସେଇଠି? ଆ ଆ ଆ କେମିତି ଲାଗୁଛି ଭଣଜା? ଭଣଜା ଆଇମା ପାଖକୁ ଯିବା ନା ଯିବା? ଆଉ ତାହେଲେ କୁଆଡ଼େ ଯିବା? କାନା ଯା ଯା, ଯିବୁ ଯା, ଘର ଯିବୁ ଯା। ହାଇ ଗୁଡ଼ା ଛାଡ଼ି କିସ ଗୁଡ଼ା ଖାଉଛନ୍ତି ନା କିସ ଏଇକା? ସେ ସିନ୍ କାମି ଆନ କାମି ନାକା ପାଖରେ ତ କା। ଏଟା ହଉଛି ଆମ ସେଠର ଘର, ସେଠର ଘର। ଦେଖିବା ପପୁ ଅଛି କି ନାହିଁ। ଏ ପପୁ କ୍ୟାଡ଼େ କିସ କରତେ? ଆହା, ଛକ ଯାଇଛି। ଖାଇକି ଯାଇଛି ନା ନ ଖାଇକି? ଖାଇକି ଯାଇଛି। ଆଉ ତୁମର ଏବେ ଯାଇ ଖାଉଛୁ ନା? ତାହେଲେ କିସ ତୁ ଯୋଜନା ବିଲାତି ନା? ଆଇ, ଏଇଟା ଆମର କେଡା ଛୁଆଟା, କେଡା ଛୁଆଟା ବୁଲୁଛୁ। କିସ ଖାଇଲୁ ମାମା? ଖାଇଲୁ? ମାମା ଖାଇଲୁ? ଲାଜ ତ ଲାଜ। ମାମା ଖାଇ। ଆମେ ବାହାସା ହେଇଥିଲେ ଆମ ଛୁଆ ଗୁଡ଼ା ୟାଠୁ କେତେ ବଡ଼ ବଡ଼ ହେଇଥାନ୍ତେ ନା ଭାଇ? ଆମେ ତ ବାହା ପାରୁନି। ବଡ଼ ବଡ଼ ଖାଲି ଡାକୁଛନ୍ତି, ବଡ଼ ବଡ଼। I ଆଚ୍ଛ, ବୁଲି ବୁଲି ଆଚ ଆଚ ବୁଲି ଗୋଟେ ହି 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 ଆଚ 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 ଆ ଆ ଆ
କେଇଠି ପାଇଲ?
ଆ ଯାଏ ବୁଲାବୁଲି ଟିକେ କରେ ବିଲ ଆଡ଼େ।
ହଁ, ସେଇଟା ବାସ୍।
ଭାଇ ଛୁଆଟା ଗତକାଲି ତଳା ଲଗାଉଥିଲା, ସେ କିସ କ'ଣ କରୁଛି ଟିକେ ଦେଖି ଆସିବା। ଏ ଗାଡ଼ିଟା ଗୋଟେ ପଡ଼ିଛି ଏଠି, ପାୱାର ଟିଲର। ମେଳା ଆଜି ତୋର ପାଳି ନା? ହେଁ, ଆଉ ଆଜି ତୋର ପାଳି ନା କିସ ନାଇଁ ନା? ଏପର୍ଯ୍ୟନ୍ତ ବି ଏଗୁଡ଼ା ବାନ୍ଧିକି ପଡ଼ିଛନ୍ତି, ହେଲା କି? ମାନେ 10:30 ହେଇଗଲାଣି, ଆମ ଘର ଗୁଡ଼ା ସବୁ ବାନ୍ଧି, ମାନେ ଆମ ଗାଁ ଘର ଗୁଡ଼ା ସବୁ ବାନ୍ଧିକି ପଡ଼ିଛନ୍ତି। ମାନେ ଏପଟେ ସକାଳୁ ବିଲ କାମ ହେଉଛି ନା, ସକାଳୁ ବିଲ କାମ ଲୋକ ପଳଉଛନ୍ତି, ତ ସାଢ଼େ ଆସିଲା ବେଳକୁ 9ଟା 10ଟା ହେଇଯାଉଛି। ତ ଖାଇ ପିଇକି ସେମାନଙ୍କୁ ନେଉଛନ୍ତି ଚୋରିରେ। ଆମ ଗାଁର ହେଉଛି ଏମିତି ଦୃଶ୍ୟ। ହଇ, ଏଠି ସବୁ ଖାଲି ଦେଶୀ କୁକୁଡ଼ା, ଦେଶୀ କୁକୁଡ଼ା ଖାଲି ବାହାରିଛନ୍ତି। ଦେଶୀ କୁକୁଡ଼ା, ଦେଶୀ କୁକୁଡ଼ା, ଦେଶୀ କୁକୁଡ଼ା। ମାନେ ଏଇଠି ଆମ ଗାଁଟା ଶେଷ ହେଇଗଲା, ଗାଁ ଶେଷ ମୁଣ୍ଡ। ସେଇଠୁ ତାପରେ ଲାଗିଲା ସେପଟେ ଆମର ଜୁଗୁନି ଖୁଣ୍ଟା। ସେଇଟା ହେଉଛି ଆମ ଜୁଗୁନି ଖୁଣ୍ଟା, ସେଇଟା ହେଉଛି ଆମ ଜୁଗୁନି ଖୁଣ୍ଟା। ଆଉ ସିଆଡ଼େ ହେଲା ପାହାଡ଼। ପାହାଡ଼ ଆପଣ ଏଇଠୁ ମାନେ ପାଖରୁ ଦେଖାଯାଉଛି, କିନ୍ତୁ ବହୁତ ଦୂର ଅଛି, ହେଲା କି? ସେଠି ଦେଖାଯାଉଛି ପାଖ, କିନ୍ତୁ ବହୁତ ଦୂର ଅଛି। ମୁଁ କେବେ ବି ମାନେ ଆଜି ପର୍ଯ୍ୟନ୍ତ ମୋର କେବେ ବି ମାନେ ସେଇ ବଣକୁ ଯିବାର ମୋର ସୌଭାଗ୍ୟ ମିଳିନି। ଆଜିକି 27 ବର୍ଷ ହେଇଗଲାଣି, ମୁଁ କେବେ ଯାଇନି। ତ ମୋର ଭାଗ୍ୟ, ସେଥିପାଇଁ ମୋର ମା ମୋତେ କେବେ କାମକୁ ପଠେଇନି, କେବେ ବଣକୁ ପଠେଇନି, କାହିଁକିନା ଘରେ ବି ଆମର ସେମିତି କାଠ ପତ୍ର ମିଳିଯାଏ ଆଉ ମା ବି ସବୁ କାମ କରନ୍ତି। ଆଉ ଏବେ ସିନା ମୁଁ ବଡ଼ ହେଲା ପରେ ମୁଁ କାମକୁ ଯାଉଛି, ବିଲ କାମ କରୁଛି କି ଆମର ବାହାର କମ୍ପାନୀ କାମ ଯାଉଛି। ତ ଆଗରୁ କିଛି କାମ ନାହିଁ। ତ ମୁଁ ପୁରା କହୁଛି, ଆଜି ପର୍ଯ୍ୟନ୍ତ ଆମ ମାନେ ଜଙ୍ଗଲ ଦେଖିନି। ଏଇ ଜଙ୍ଗଲ ଦେଖାଯାଉନି କି ଏଇଠି? ଏଇଆ ଏଇ ସାଇଡ଼ରେ ସବୁ ଲାଗିଲା ଜଙ୍ଗଲ, କିନ୍ତୁ ମୁଁ କେବେ ଯାଇନି ସେଇଠିକୁ, ହେଲା। ଆଉ ଦେଖିପାରନ୍ତୁ ପାଣି ଏମିତି ସବୁ, ମାନେ ଧାନ ଫାନ ଗଛ ଗୁଡ଼ା ପୁରା ବୁଡ଼େଇ ନେଇଯାଇଛି। ସେ କରିବ ଆଉ ଆମ ବିଲ ତ ବିଲ ସେ ଆମ୍ବ ଗଛ ପାଖରେ। ଆଉ ଗତକାଲି ଯେ ଆମେ ସାର ଦେଉଥିଲେ, ସେ ଆମ୍ବ ଗଛ ପାଖରେ ଏଇ ଯେଉଁ ପଲଟା ଦେଖାଯାଉଛି, ଇଏଟା ପଲଟା, ସେଇ ପାଖରେ ବି ଆଉ ସିଆଡ଼େ ଲାଗିଲା। ଆଉ ଆମ ଗାଁର ଦୃଶ୍ୟ। ଇସ୍, ଇଏ ପପୁ ପୁରା ପୁରା ଟୋକା।
ମୁଁ କୁଆଡ଼େ ଯାଇକି ଏଇନା ଆସିଛି।
ମୁଁ ଜାଣିଛି ତୁ କୁଆଡ଼େ ଯାଇଛୁ, ହେଲା।
କୁଆଡ଼େ?
ଆରେ ମୁଁ ଜାଣିଛି। I bowler ଭାଇ ପଳେଇଲା। ମାନେ ମୁଁ ସିଆଡ଼େ ଦେଖୁ ପୁରା ଛତା ଧରିକି ଏମିତି ଆସିଛି, ପୁରା ଗେଟ ପୁରା ଏଇ ଦେଖି ପାରୁଛନ୍ତି ନାଇଁ, ଏ ପିନ୍ଧିକି, ହେଲା କି? ସିଏ ସେଲୁନ୍ ଯାଇଛି ରାମବାବୁ, ପୁରା ସୁଟ୍ ସାର୍ଟ ପିନ୍ଧିକି, ମାନେ ପୁରା ଗେଟଅପ୍, ମାନେ ଗେଟଅପ୍ ଦେଖି ପାରୁଛ ନା? ଓ ଗେଟଅପ୍ ପୁରା ତୋର ହସ ତ ହସ, ବାପରେ, ଲକ୍ଷେ ପାରେଇଯିବ ଆଉ। ହଉ ତାହେଲେ ଯା, ଆଉ ଘରେ ମା ଭାତ କହୁଛନ୍ତି, ଭାତ ଖାଇବ ଯିବ।
ଭାତ ମୁଁ ଆଗକୁ ଖାଇ ଦେଇଛି।
ହଉ ତାହେଲେ ଯା ଯାଅ, ମୁଁ ଅଟକେଇବିନି, ଯା। କାମ କରା ଛୁଆକୁ ମୁଁ ଅଟକେଇବିନି। ଯାଅ ଯାଅ ଯାଅ, ପାଠ ପଢା ଅଛି କାମ। ମାନେ ସିଏ କାମ ଘର ଅଛି, ସିଏ ଭାତ ଖାଇକି ସେଲୁନ୍ ଆସିଲା, ପୁଣି ଏବେ ଖାଇ ମାନେ ସେ ଖାଇସାରିକି ମାନେ ସେଲୁନ୍ ତ ଆସିଲା, ପୁଣି ସେ ଘରେ ମା ଖାଉଛନ୍ତି, ସେ ବିଲକୁ ଯିବ ବୋଲି ଇଏ ମୁଁ ତାକୁ ଯା ଘର, କିନ୍ତୁ ସେ ଯାଉନି, କହୁଛି ମୁଁ ଟିକେ ମୋବାଇଲ ଦେଖିବି। କି ହସ! ଗୋଟେ କଥା ମନେ ପଡ଼ିଗଲା, ମୁଁ ତାକୁ ପପୁକୁ ମାନେ ଗତକାଲି ମୋତେ 2000 ଟଙ୍କା ଇଏ କରିଥିଲା, ତ ଫୋନ୍ ପେ କରିଦେଇଥିଲା, ଆଉ ତାକୁ ପଇସା ଦେବାର ଥିଲା। ତ ମୋ ପକେଟ ଧରି ବୁଲୁଛି ସେ ପଇସା, ହେଲା କି? ତାକୁ ଏବେ ମୁଁ ତାକୁ ପାଇଲି, ପୁରା ଭୁଲି ଯାଇଥିଲି। ତାକୁ ପୁରା ପଇସା କ୍ୟାମେରା ସାମ୍ନାରେ ଦେବା, ସିଏ ବହୁତ ଚାଲବାଜି କରିବ, ନହେଲେ ପରେ କହିବ ମୋତେ ଦେଇନୁ ପଇସା, ହେଲା କି? ପୁରା
ଏତେ ଅବିଶ୍ୱାସ।
ଦିଅ, କିନ୍ତୁ ବେଶୀ ଅଛି, ମୋତେ କାଟିକି ଦେବ।
ସେ କଣ ରିସିଭ କରୁନି?
କିଏ ଜାଣି କି ଦିଅ, ଯାହା ପଡ଼ିଲା ଦିଅ। ଆଉ 100 ଟଙ୍କା ଗଲା, ମୋବାଇଲ ଗଲା, ଆଉ 1000 ଟଙ୍କା ଖର୍ଚ୍ଚ ହବ। ତ ଆମେ ଆସିକି ପପୁ ସାଙ୍ଗରେ ଯାଉ ପହଞ୍ଚିଗଲେ ଘର ପାଖାପାଖି। ବ୍ରେକ୍ ଅଛି ନା, ମାରିଦେବୁ ନା କିଛି ତୁ?